ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଏଥିରେ ସାମିଲ କରାଯିବ। ଓଡ଼ିଶାରେ ଜଣେ ବି ଗରିବ ଏହି ଯୋଜନାରୁ ବଞ୍ଚିତ କରାଯିବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଗାମୀ ନିର୍ବାଚନରେ ଭୋଟ ବାକ୍ସ ହାତେଇବା ପାଇଁ ବିଜେଡି ସରକାର ଏହି ଯୋଜନା କରିଥିବା ବିରୋଧୀ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେଡି।
କେହି ରହିବେନି ଭୋକିଲା, ସମସ୍ତଙ୍କୁ ଶସ୍ତାରେ ମିଳିବ ଚାଉଳ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। 2014ରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ଗରିବ ଲୋକମାନେ ଏହି ସୁବିଧା ପାଇପାରିବେ। 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକସଂଖ୍ୟା 4,19,74,218 ଥିଲା। ସେତେବେଳେ 3,26,41,800 ଜଣ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପାଉଥିଲେ। ବର୍ତ୍ତମାନ ସୁଦ୍ଧା 33,44,000 ଗରିବ ଶ୍ରେଣୀର ଲୋକଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିଲେ। 2013 ମସିହାରେ ଗରିବ ଲୋକଙ୍କୁ 1 ଟଙ୍କାରେ ଚାଉଳ ଦେଇ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଥିଲେ ଓଡ଼ିଶା ସରକାର। ତେବେ ପୁଣି ଏହି ନିଜସ୍ୱ ଯୋଜନାରେ ବଳକା ଗରିବଙ୍କ ଘରକୁ ଖାଦ୍ୟ ଯୋଗାଇ ଦିଆଯିବ।
ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ କିନ୍ତୁ ଭୋଟ ରାଜନୀତି ବୋଲି କହିଛି କଂଗ୍ରେସ। ଓଡ଼ିଶାରେ ଗରିବଙ୍କୁ ଚାଉଳ ଦେବା ପ୍ରଥମେ କଂଗ୍ରେସ ଆରମ୍ଭ କରିଥିଲା। ବିଜୁବାବୁ ଆସିବା ପରେ ତାକୁ ବନ୍ଦ କରିଦେଇଥିଲେ। ହେଲେ କଂଗ୍ରେସ ପୁଣି ଶାସନକୁ ଆସିବା ପରେ ଏହି ଯୋଜନା ଆରମ୍ଭ କରିଥିଲା। ଏବେ ପୁଣି 18 ବର୍ଷ ପରେ ଗରିବଙ୍କ କଥା ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ସେହିପରି ବିଜେପି କହିଛି, ନିର୍ବାଚନ ପାଇଁ ବିଜେଡି ସରକାରଙ୍କର ଏହା ଏକ ଚାଲ। ଯେଉଁମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ତାହା ଦଳୀୟ ଭିତ୍ତିରେ ହେବ ନାହିଁ ତ, ଏନେଇ ପ୍ରଶ୍ନ କରିଛି ବିଜେପି। ସେପଟେ ବିରୋଧୀଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ବିରୋଧୀଙ୍କ ଏଭଳି ଅପପ୍ରଚାର ଓ କଟାକ୍ଷ ନିନ୍ଦନୀୟ ବୋଲି ଦଳ କହିଛି।
ଏବେ ଯେଉଁ 34 ଲକ୍ଷ ଲୋକଙ୍କୁ ଦେବେ ବୋଲି କହୁଛନ୍ତି ରାଜ୍ୟର ରାଜକୋଷରୁ, ସ୍ୱାଗତ ଯୋଗ୍ୟ। କିନ୍ତୁ 18 ବର୍ଷ ଭିତରେ ମନେ ପଡ଼ିଲାନି ଓଡ଼ିଶାରେ ଆଉ ଏତେ ଗରିବ ଲୋକ ଅଛନ୍ତି, ଏବେ ମନେ ପଡ଼ୁଛି। ଏସବୁ ନିର୍ବାଚନ ଆଖି ଆଗରେ ରଖି ଭୋଟ ରାଜନୀତି, ଇଏ ଆଉ କିଛି ନୁହଁ।
ଆମେ ପ୍ରଶ୍ନ ପଚାରୁଛୁ, ବର୍ତ୍ତମାନ ତୁମେ ଯେଉଁ ଇନକ୍ଲୁଜନ କରିବା ପାଇଁ ବସିଛ, ଏଥିରେ ନିର୍ବାଚନକୁ ଆଖି ଆଗରେ ରଖି ତୁମେ ସିଧାସଳଖ ଦଳୀୟ ଭିତ୍ତିରେ ରାସନ କାର୍ଡ ବାଣ୍ଟି ଭୋଟ ନେବା ପାଇଁ ବସିନ ତ?
ବାରମ୍ବାର ଚର୍ଚ୍ଚାରେ ରହିବାର ଏହା ହେଉଛି ଆଉ ଗୋଟିଏ ଆଳ। ଭାରତୀୟ ଜନତା ପାର୍ଟିର ଯଦି ସତ୍ସାହସ ଅଛି, 4 ବର୍ଷ ମଧ୍ୟରେ ଓଡ଼ିଶାକୁ କି ପ୍ରକାର ଭାବରେ ଉପେକ୍ଷିତ କରାଯାଇଛି ସେ ବିଷୟରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସେମାନେ ଉତ୍ତରଦାୟୀ। ସେ ବିଷୟରେ ସେମାନେ ମତ ନ ରଖି ଏ ପ୍ରକାର ଗୋଟିଏ ଅପବାଦ ଏବଂ ଅପପ୍ରଚାର କରିବା ଅତି ଦୁଃଖଦ ଏବଂ ନିନ୍ଦନୀୟ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, MBC news.